ବୋଧେ ଯଦି ଫେର ଅନୁଭବ ପଳେଇ ଆସିବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କି କାମ କରିବେ, ବର୍ଷା ତାଙ୍କର ତ କରୁଛନ୍ତି, ଫେର ଭଲ ଜାଗାକୁ ଯିବେ। ଜୟ କିଣ୍ଡୋ। ଅନୁଭବ ଯେତେବେଳେ ତାକୁ ପଲିଟିକାଲ ଗଲେ ଅନୁଭବ ମହାନ୍ତି, ପଲିଟିକାଲ ଯିବା ଉଚିତ ନୁହଁ, ଏଇଟା ମୋ ମତ। ବ୍ୟକ୍ତିତ୍ୱ ଏଇଆ କହିବି, ଅନୁଭବ ବ୍ୟବହାର ଆଚାରରେ ଯେଉଁ ସେ ପୋତି ଦିଏ ମଣିଷକୁ। ନା, ମୁଁ ତ ଜାଣିନି, କାରଣ ମୁଁ 2 ଦିନ ହେଲା ହାଇଦ୍ରାବାଦରେ ଥିଲି, ଜାଣିନି। ଆପଣ ଯଦି କହୁଛନ୍ତି ସେ କଥା ହେଇଛି, ସେ ଗୋଟେ ପ୍ରକାର ଭଲ କଥା ହେଇଗଲା। କ'ଣ ନା ସିଏ ତା ହିସାବରେ କାମ କରି ଚାଲିବ। ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟେ ସିନେମା ମୁଁ କରିବି ଅଭିନୟ ଆଜ୍ଞା। ତ ଆଜି ମୋତେ ସେ ପ୍ରଡକ୍ସନ୍ ମାନେ ପ୍ରଡକ୍ସନ୍ ତରଫରୁ ଆସିଥିଲା ଫୋନ୍। ମୁଁ କହିଥିଲି ଯେ ମୋତେ ଡେଟ୍ ଗୁଡ଼ା ଟିକେ ଦେଇଦେବେ, କାରଣ ଯେହେତୁ ଦୁଇ ତିନିଟା ପିକ୍ଚର ଏକା ସାଙ୍ଗରେ କରୁଛି, ସବୁଆଡ଼େ ଚାଲିଛି, ତେଣୁକରି। କିନ୍ତୁ ଏତିକି କହିବି, ସେ ଗୋଟେ ବହୁତ ଭଲ କଥା ହେଲା। କାହିଁକି କହିଲ, ଆମକୁ ଯଦି ଆମେ ଜବ୍ ସାଟିସ୍ଫାକ୍ସନ୍, ଆପଣ ଦେଖନ୍ତୁ ସାର୍, ଆପଣ ଯେଉଁ କାମ କରୁଛନ୍ତି, ଯଦି ଜବ୍ ସାଟିସ୍ଫାକ୍ସନ୍ ନ ମିଳିବ, ଆପଣ ସେଠି କରି କିଛି ଲାଭ ନାହିଁ। ସେମିତି ତାଙ୍କର ଭିତରେ ଯଦି ସେଇ କଥାଟା ହେବ, ସିଏ ତା ହିସାବରେ ଆଗକୁ ବଢ଼ିବ, ଇଏ ଆ ହିସାବରେ ଆଗକୁ ବଢ଼ିବ। କାହିଁକି ନହେଲେ ଭଲ ହେଇଛି, ବହୁତ ଭଲ ହେଇଛି, କିଛି ଅସୁବିଧା ନାହିଁ। ଅନୁଭବ ଯେତେବେଳେ ତାକୁ ପଲିଟିକାଲ ଗଲେ ଅନୁଭବ ମହାନ୍ତି, ସେତେବେଳେ ଆମେ ସମଥିଙ୍ଗ ସମଥିଙ୍ଗ 2 ସୁଟିଂ କରୁଥିଲୁ ଆଜ୍ଞା। କେଉଁଠି? ଆମର ବାରବାଟୀ ଷ୍ଟାଡ଼ିୟମ୍ ଭିତରେ। ତ ଇମିଡ଼ିଏଟ୍ ଫୋନ୍ ଆଇଲା, ପଳେଇଲେ ନବୀନ ବାବୁଙ୍କ ପାଖକୁ, ବୁଝିପାରିଲେ କି? ତ ଗୋଟେ କଳାକାରକୁ ମୋର ମତ ମହକ ଟିଭି ଜରିଆରେ, ପଲିଟିକାଲ ଯିବା ଉଚିତ ନୁହଁ, ଏଇଟା ମୋ ମତ। ଆଉ କଳାକାର ଚାହିଁବ ତ ସାହାଯ୍ୟ କରିବାକୁ ସେ ବହୁତ କରିପାରିବ। ତେଣୁକରି ପଲିଟିକାଲ ଯାଇକି ସେଠି ଗୋଟେ ମାନ ସମ୍ମାନ ହାନି ଘଟୁଛି ବେଳେବେଳେ। ଅମିତାଭ ବଚ୍ଚନଠୁ ଅନୁଭବ ଯାଏ ଅସୁବିଧା ତ ଭଲ ଲାଗୁନି, କାରଣ ସିଏ ମୋତେ ଭାଇ ବୋଲି ପ୍ରଣାମ କରେ, ସିଏ ବର୍ଷା ମାମୁଁ ବୋଲି ମୋତେ ସମ୍ବୋଧିତ କରେ। ତେଣୁକରି ମୁଁ ଏ ଇଣ୍ଡଷ୍ଟ୍ରିର ଗୋଟେ 25 ବର୍ଷ ହେଲା ମୁଁ ପଡ଼ିକି ରହିଛି, ବୁଝିପାରିଲେ କି? ତେଣୁକରି ମୋତେ ଏତିକି କହିବି ଯେ ଯାହା ହେଇଛି ଭଗବାନ କରିଛନ୍ତି, ଭଲରେ ଭଲରେ ଆମର ମ୍ୟୁଚୁଆଲ ହେଇଯିବା ଦରକାର ଭାଇ। ବ୍ୟକ୍ତିତ୍ୱ ଏଇଆ କହିବି, ଅନୁଭବ ବ୍ୟବହାର ଆଚାରରେ ଯେଉଁ ସେ ପୋତି ଦିଏ ମଣିଷକୁ, ଦେଖା ହେବ ମାନେ ପାଦ ଛୁଇଁବା, ତାର ବ୍ୟବହାର ଆଚାର ବହୁତ ଭଲ କରେ, କାହିଁ ମିଛ କହିବି? ହେଲା, ସିଏ ପଛକେ ଏମିତି କରିବ ଯେ ପଛେ କହିଦେବ ନାହିଁ ମିଟୁ ହେଇକି ରୋଲ୍ ଦିଅ ନାହିଁ, କିନ୍ତୁ ବ୍ୟବହାର ଆଚାରରେ କେବେ ଖରାପ କରିନି ଅନୁଭବ। ସଫଳ ଫେର ସେଇଟା ତ ବହୁତ ଭଲ ହେଲାନି ଏଇଟା ଓଡ଼ିଶାବାସୀଙ୍କ ପାଇଁ, କାରଣ ତାଙ୍କ ଯୋଡ଼ି ଯେଉଁ ଶୁଆ ଶାରୀର ଯୋଡ଼ି ସମସ୍ତେ ଭଲ ପାଉଥିଲେ ଓଡ଼ିଶା ସାରା। ଆଉ ଆପଣ ବର୍ଷା ପ୍ରିୟଦର୍ଶିନୀ ବି ଦେଖିବେ, ସିଏ ବି ଜଣେ ସମାଜସେବୀ, ବହୁତ କାମ କରୁଛନ୍ତି। ତ ଭଲ ଲାଗିଲା ନାହିଁ କଥାଟା, ମାନେ ହଜମ ହେଉନି କଥାଟା। ରାଜନୀତିକି ଯିଏ ଯିବ ତାକୁ କେମିତି ସଫା କରାହେବ ଅପୋଜିଟ୍ ପାର୍ଟି ଉଦ୍ୟମ କରିବେ। କଳେ ବଳେ କୌଶଳେ କାଠ ହେଲିକପ୍ଟର ନେଇ ସୀତାମାତାକୁ ଟାଣି ଜଟାୟୁକୁ ହାଣି ବାଜି ବେଶ ହେଇ ରାବଣ ଉଠେଇ ନେଇ ପଳେଇଥିଲେ କାହାକୁ? ସୀତାମାତାଙ୍କୁ। ତ ଯୁଗେ ଯୁଗେ କ'ଣ ହେଇଛି କହିଲେ, ଆପଣ ଯଦି ଯାଉଛନ୍ତି ପଲିଟିକାଲକୁ, ପଲିଟିକାଲ ଅବସ୍ଥା ବି ଭଲ ନାହିଁ, କାହିଁକିନା ଏଠି ୱାନ୍ ମ୍ୟାନ୍ ଶୋରେ ଚାଲିଛି ସବୁ। ତେଣୁକରି ସିଏ ବୋଧେ ଯଦି ଫେର ଅନୁଭବ ପଳେଇ ଆସିବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି କି କାମ କରିବେ, ବର୍ଷା ତାଙ୍କର ତ କରୁଛନ୍ତି, ଫେର ଭଲ ଜାଗାକୁ ଯିବେ, କିଛି ଅସୁବିଧା ହେବନି। ଏନ୍ନୁ ନେକଡ଼େ ପୋ କୁର୍ଜନ କୁଡ଼ୁମା କୁଞ୍ଜମ କୁଞ୍ଜମ ପୋ ପୋ ପୋ। I am Mallu Swami Reddy, Pushpa 2। Jay Kindo, Jay Kindo.